ମହିଳାଙ୍କୁ ଦୁର୍ବ୍ୟବହାର କରି ନାକେଦମ ହେଲେ ଯୁବକ। ମହିଳାଙ୍କଠାରୁ ଜୋତାରେ ମାଡ଼ ଖାଇବା ପରେ ଜେଲ୍ ଗଲେ ଯୁବକ। ଏମିତି ଏକ ଖବର ଆସିଛି ଯାଜପୁର ବ୍ୟାସନଗର ଅଞ୍ଚଳରୁ। ମର୍ଣ୍ଣିଂ ୱାକ୍ ପାଇଁ ଯାଉଥିବା ମହିଳାଙ୍କୁ ବାରମ୍ବାର ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗରେ ସପନ ସିଂ ନାମକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ।
ରୋଡ ରୋମିଓକୁ ପାନେ, ମହଙ୍ଗା ପଡ଼ିଲା ମହିଳାଙ୍କୁ ଦୁର୍ବ୍ୟବହାର। କମେଣ୍ଟ ମାରିଲେ, ନିସ୍ତୁକ ମାଡ଼ ଖାଇ ଘାଇଲା ହେଲେ, କାନ ଧରି ଆଣ୍ଠେଇଲେ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଜଣେ ବିବାହିତ ଯୁବକ ମହିଳାମାନଙ୍କଠାରୁ ମାଡ଼ ଖାଇବା ସହ ଜେଲ୍ ଯାଇଛି। ସମ୍ପୃକ୍ତ ଯୁବକ ଜଣକ ହେଉଛନ୍ତି ସପନ ସିଂ। ସେ ଯାଜପୁର ବ୍ୟାସନଗର ପୌରାଞ୍ଚଳର ନୂଆ ମାର୍କେଟ ଅଞ୍ଚଳରେ ଭଡ଼ା ନେଇ ରହୁଥିବା ଜଣାପଡ଼ିଛି। ଦୀର୍ଘ 7ରୁ 8 ମାସ ହେବ କଲେଜ ରୋଡରେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ କମେଣ୍ଟ ମାରି ଆସୁଥିଲା। ବାରମ୍ବାର ମହିଳାମାନେ ତାକୁ ଏଥିରୁ ନିବୃତ୍ତ ରହିବା ପାଇଁ କହିବା ପରେ ବି ସେ ମାନିନଥିଲା। ଶେଷରେ ମହିଳାମାନେ ତାକୁ ପାନେ ଦେବା ପାଇଁ ଯୋଜନା କରିଥିଲେ। ମହିଳାମାନେ ଏକାଠି ହୋଇ ୱାକିଂ କରୁଥିବା ବେଳେ ଯୁବକ ଜଣକ ଅର୍ଦ୍ଧ ଉଲଗ୍ନ ହୋଇ ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲା। ସେହି ସମୟରେ ମହିଳାମାନେ ଯୁବକ ଜଣକୁ ଘେରି ଯାଇଥିଲେ। ଜୋତା, ବାଡ଼ି ଯିଏ ଯାହା ପାଇଲା ସେଥିରେ ନିସ୍ତୁକ ପିଟିଥିଲେ। ପରେ ଏନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଉଦ୍ଧାର କରି କୋର୍ଟ ଚାଲାଣ କରିଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।
ରୋଡ ରୋମିଓକୁ ପାନେ ଦେଲେ ମହିଳା, କମେଣ୍ଟ ମାରିଲେ, ନିସ୍ତୁକ ମାଡ଼ ଖାଇ ଘାଇଲା ହେଲେ, କାନ ଧରି ଆଣ୍ଠେଇଲେ। ମର୍ଣ୍ଣିଂ ୱାକ୍ କରୁଥିବା ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଜଣେ ବିବାହିତ ଯୁବକ ମହିଳାମାନଙ୍କଠାରୁ ମାଡ଼ ଖାଇବା ସହ ଜେଲ୍ ଯାଇଛି। ସମ୍ପୃକ୍ତ ଯୁବକ ଜଣକ ହେଉଛି ତପନ ସିଂ। ସେ ଯାଜପୁର ବ୍ୟାସନଗର ପୌରାଞ୍ଚଳ ନୂଆ ମାର୍କେଟ ଅଞ୍ଚଳରେ ଭଡ଼ା ନେଇ ରହୁଥିବା ଜଣାପଡ଼ିଛି। ଦୀର୍ଘ 7ରୁ 8 ମାସ ହେବ କଲେଜ ରୋଡରେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ କମେଣ୍ଟ ମାରି ଆସୁଥିଲା। ବାରମ୍ବାର ମହିଳାମାନେ ତାକୁ ଏଥିରୁ ନିବୃତ୍ତ ରହିବା ପାଇଁ କହିବା ପରେ ବି ସେ ମାନି ନଥିଲା। ଶେଷରେ ମହିଳାମାନେ ତାକୁ ପାନେ ଦେବା ପାଇଁ ଯୋଜନା କରିଥିଲେ। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି, ସପନ ସିଂ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଯିଏ ଯେମିତି ପ୍ରକାରର ପାଉଛି ସେମିତି ପ୍ରକାର ତାକୁ ପିଟୁଛନ୍ତି। କିଏ ବାଡ଼ିରେ ବାଡ଼ଉଛି, କିଏ ତାକୁ ଲାତ ମାରୁଛି। ଏଇଥିପାଇଁ ତାକୁ ମାଡ଼ ମରାଯାଉଛି। ସେ ବ୍ୟକ୍ତି ଜଣକ ବୋଧହୁଏ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲା। ଯେଉଁ ସମୟରେ ଯାହାକୁ ପାଉଥିଲା ରାସ୍ତା ଉପରେ କମେଣ୍ଟ ମାରୁଥିଲା, ଅଶ୍ଳୀଳ ଇଙ୍ଗିତ କରୁଥିଲା। ଏ ଦିନ ଦୁଇ ଦିନର କଥା ନୁହେଁ, ଏ ହେଉଛି 7-8 ମାସ ଧରିକି ମହିଳାମାନଙ୍କୁ, ଯେଉଁ ସମୟରେ ମହିଳାମାନେ ମର୍ଣ୍ଣିଂ ୱାକ୍ ଯାଉଥିଲେ ସେହି ସମୟରେ ମହିଳାମାନଙ୍କୁ ସେ ଅଶ୍ଳୀଳ ଇଙ୍ଗିତ କରୁଥିଲା, କମେଣ୍ଟ ମାରୁଥିଲା। ତେବେ ଯେତେବେଳେ ସବୁ ସୀମା ସେମାନେ ଟପି ଯାଇଥିଲେ, ଯେତେବେଳେ ସବୁ ମହିଳାମାନେ ଏକତ୍ରିତ ହୋଇଥିଲେ ଏବଂ ତାକୁ ପାନେ ଦେବା ପାଇଁ ଗୋଟେ ଥର ମନସ୍ଥ କରିଥିଲେ ଏବଂ ଆଜି ସକାଳେ ତାଙ୍କୁ ଆଜି ମାଡ଼ ମରାଯାଇଥିଲା ଏବଂ ଏ ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ସପନ ସିଂଙ୍କୁ ବର୍ତ୍ତମାନ ସୁଦ୍ଧା ଯାଜପୁର ରୋଡ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୁରା ଘଟଣା କେମିତି ଘଟିଥିଲା ଏନେଇ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ମୀନାରାଣୀ ଦାସ, ଯିଏ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ସେ ନିଜେ ମଧ୍ୟ ଯୁବକକୁ ପାନେ ଦେଇଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ଘଟଣା ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ ଆପଣମାନେ ତାଙ୍କୁ ପାନେ ଦେବା ପାଇଁ ତାଙ୍କୁ ପୋଲିସ ମଧ୍ୟ ହ୍ୟାଣ୍ଡ ଓଭର କରିପାରିଥାନ୍ତେ, ତାଙ୍କୁ ମାଡ଼ କ'ଣ ପାଇଁ ମାରିଥିଲେ?
ସେ ସପନ ସିଂ ଯିଏ, ସେ 7-8 ମାସ ହେଲା 5ଟା ବେଳେ ଆସିକି କଲେଜ ଫିଲ୍ଡରେ ସେ ପହଞ୍ଚେ। ଆମେ 10-12 ଜଣ ମହିଳା ମର୍ଣ୍ଣିଂ ୱାକ୍ କରିବାକୁ ଯାଉ, ତାକୁ ସବୁଦିନ ଗୋଡ଼େଇ ଦେଉ, ସେ ପଳେଇଯାଏ। କାଲି ଆମେ ସଂଘବଦ୍ଧ ହେଇକି ତାକୁ ଧରିଛୁ। ସେ ସବୁଦିନ ଆସିକି ଉଲଗ୍ନ ହେଇକି ଅଶ୍ଳୀଳ ଇଙ୍ଗିତ କରେ।
ତ ମ୍ୟାଡ଼ାମ, କ'ଣ ଲାଗେ ଆପଣଙ୍କୁ, ସେ ମାନସିକ ଭାବେ ବିକୃତ ବା ପାଗଳ ଶ୍ରେଣୀ ଭଳି ଆପଣଙ୍କୁ ଲାଗେ କି?
ହଁ, ସେ ମାନସିକ କି ସେ କୋଉ ଅବସ୍ଥାରେ ଆମେ ଆଉ ଜାଣିନୁ। ସେ ସବୁଦିନ କିନ୍ତୁ ଏଇ ଅଶ୍ଳୀଳ ଇଙ୍ଗିତ କରେ ଆସିକି।
ମ୍ୟାଡ଼ାମ, କେତେ ଦିନ ହେଲା ସେ ଆପଣଙ୍କୁ ଏମିତି କମେଣ୍ଟ ମାରୁଥିଲା, ଅଶ୍ଳୀଳ ଇଙ୍ଗିତ କରୁଥିଲା?
7-8 ମାସ ହେଇଗଲାଣି।
ସେ ବ୍ୟକ୍ତି ଜଣକ ରହେ କୋଉଠି? ଆପଣମାନଙ୍କ ସହିତ ସେ ଭେଟ ହୁଏ କେମିତି?
ଆମେ 5ଟା 15ରେ ଯେତେବେଳେ ଫିଲ୍ଡକୁ ଯାଉଁ, ସେ 5ଟା ପୂର୍ବରୁ ଆସିକି ସେ ଗଛ ପାଖରେ କୋଉଠି ଲୁଚିକି ଥାଏ। ଆମେ ପଡ଼ିଆ ଭିତରକୁ ଯେତେବେଳେ ପଶୁ, ସେ ପଡ଼ିଆ ଭିତରକୁ ଆସେ, ଆସିକି ପୁରା ହେଉଛି ଉଲଗ୍ନ ହେଇ ପଡ଼େ। ତାପରେ ଅଶ୍ଳୀଳ ଇଙ୍ଗିତ କରେ ଆଉ।
ମ୍ୟାଡ଼ାମ, ପର୍ଟିକୁଲାରଲି କିଛି ଆପଣମାନଙ୍କୁ ଏମିତି କରେ ନା ସେ ରାସ୍ତାରେ ଯେଉଁମାନେ ଯାଆନ୍ତି ସମସ୍ତଙ୍କୁ ଏମିତି ଅଶ୍ଳୀଳ ଇଙ୍ଗିତ ସେ କରେ?
ନା, ଆମେ ଯୋଉ 10-12 ଜଣ ଯାଉ, ସେ ପର୍ଟିକୁଲାର ସେ ଥାଏ ସେଇଠି।
ତ ଏ ରୋମିଓକୁ ପାନେ ଦେବା ପାଇଁ ବୁଦ୍ଧି ଆପଣଙ୍କର କୋଉଠୁ ଆସିଲା? କ'ଣ ପାଇଁ ଆପଣମାନେ ଭାବିଲେ ତାକୁ ପାନେ ଦେବେ ବୋଲି?
ସେ ସବୁଦିନ ହଇରାଣ କରେ। ଆମେ ଏକବଦ୍ଧ ହେଲୁ ଯେ ତାକୁ ଆଜି ଧରିବା ଆଉ ମାଡ଼ ଦେଇକି ପୋଲିସ ଜିମା ଦେବା।
ତ ଆପଣମାନେ ତାକୁ ମାଡ଼ ମାରିବାର କେତେ ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା?
ପୋଲିସ ପ୍ରାୟ ଅଧଘଣ୍ଟେ ହବ। ତାପରେ ତାକୁ ଆମେ ସେଠି ଅଟକେଇକି ରଖିଥିଲୁ।
ସେ କ'ଣ ଜଣା ପଡୁଥିଲା ମ୍ୟାଡ଼ାମ, ତା ବ୍ୟବହାରରୁ କ'ଣ ଜଣା ପଡୁଥିଲା ସେ?
ନା, ତା ବ୍ୟବହାର ଭଲ ନଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ଯିଏକି ଆମ ସହିତ ଆଲୋଚନା କରୁଥିଲେ ମୀନା ରାଣୀ, ଯିଏକି ସାହସ ଦେଖାଇଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତିଦିନ ସକାଳ ସମୟରେ ଅଶ୍ଳୀଳ ଇଙ୍ଗିତ କରୁଥିବା ବ୍ୟକ୍ତି ଜଣକ ପ୍ରତିଦିନ ଅଶ୍ଳୀଳ ଇଙ୍ଗିତ କରୁଥିଲା ଏବଂ ସେଥିପାଇଁ କି ମହିଳାମାନେ ଏକତ୍ରିତ ହୋଇଥିଲେ। ଏକତ୍ରିତ ହେବା ପରେ ଆଜି ସେଇ ରୋମିଓକୁ ପାନେ ଦେବା ପାଇଁ, ପାନେ ଦେଇ ସାବାଡ଼ କରିବା ପାଇଁ ଆଜି ମନସ୍ଥ କରିଥିଲେ ଏବଂ ଯେଉଁ ସମୟରେ ବ୍ୟକ୍ତି ଜଣକ ଆଜି ଅଶ୍ଳୀଳ ଇଙ୍ଗିତ କରିଥିଲା, କମେଣ୍ଟ ମାରିବା ଆରମ୍ଭ କରିଥିଲା, ଏହି ସପନ ସିଂ ନାମକ ଯୁବକ ଜଣକୁ ପାନେ ଦେବା ପାଇଁ ଏମାନେ ମନସ୍ଥ କରିଥିଲେ ଏବଂ ପାଖାପାଖି 10ରୁ 12 ଜଣ ମହିଳା ଏକତ୍ରିତ ହୋଇଥିଲେ ଏବଂ ଯେଉଁ ସମୟରେ ସେ କମେଣ୍ଟ ମାରୁଥିଲା ସେହି ସମୟରେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଏକତ୍ରିତ ହେବା ପରେ ତାକୁ ପାନେ ଦେବା ପାଇଁ ଆଜି ମନସ୍ଥ କରିଥିଲେ। ଏବଂ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ କିଏ ଚପଲରେ ମାଡ଼ ମାରୁଛନ୍ତି ତ କିଏ ବାଡ଼ିରେ ବାଡ଼ଉଛନ୍ତି। ଯେଉଁମାନେ ଯେଉଁ ଉପାୟରେ ପାଇଲେ ତାଙ୍କୁ ମାଡ଼ ମାରି ଚାଲିଲେ ଏବଂ ଏ ଛେଚା ଖାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସପନ ସିଂ, ଯିଏକି ପ୍ରତିଦିନ ସକାଳ ସମୟରେ ଯେଉଁ ସମୟରେ ସେମାନେ ମର୍ଣ୍ଣିଂ ୱାକ୍କୁ ଯାଆନ୍ତି, ପ୍ରତିଦିନ ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରନ୍ତି, ଖରାପ ବ୍ୟବହାର ଦେଖାନ୍ତି, କମେଣ୍ଟ ମାରନ୍ତି ଓ ଯେତେବେଳେ ସବୁ ସୀମା ଟପି ଯାଇଛି, ସବୁ ସହିବାର ସୀମା ଟପି ଯାଇଛି, ଶେଷରେ ଆଇନକୁ ହାତକୁ ନେଇଛନ୍ତି ଏବଂ ତାଙ୍କୁ ମାଡ଼ ମାରିବା ପାଇଁ ଗୋଟେ ଷ୍ଟେପ୍ ଆଗକୁ ଆସିଛନ୍ତି। ଏବଂ ମହିଳାମାନଙ୍କର ଏ ସାହସିକତା ଦେଖି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଯାଜପୁର ରୋଡ ପୋଲିସ ପ୍ରକୃତରେ ଘଟଣାର ତଦନ୍ତ କରୁଛି। ପ୍ରକୃତରେ ବ୍ୟକ୍ତି ଜଣକ ମାନସିକ ଭାବେ ବିକୃତ କି? ଯଦି ବିକୃତ ନୁହନ୍ତି, ସେ ମହିଳାଙ୍କୁ ଏଭଳି ବ୍ୟବହାର କାହିଁକି ଦେଖାଉଥିଲେ? 7-8 ମାସ ଧରି ଯଦି ସେ ଏଭଳି ବ୍ୟବହାର ଦେଖାଉଥିଲେ, ତେବେ ତାଙ୍କୁ ଆଜି ପାନେ ଚଖାଇଛନ୍ତି ମହିଳାମାନେ ଏବଂ ସେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ ଭିଜୁଆଲ ଦେଖୁଛନ୍ତି, ସପନ ସିଂ ଯେଉଁ ଯୁବକଙ୍କ ନାଁ ଜଣାପଡ଼ିଛି ଏବଂ ତାଙ୍କୁ ମହିଳାମାନେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ଏବଂ ଗୋଡ଼ାଇ ଗୋଡ଼ାଇ ପିଟିବା ପରେ ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି। ଏ ବ୍ୟକ୍ତି ଜଣକ ଏମିତି ଏକ କାରନାମା କରିଛନ୍ତି ଯେଉଁଥିପାଇଁ ତାଙ୍କ ମହିଳାମାନେ ପିଟିବା ପାଇଁ ବାଧ୍ୟ ହେଉଛନ୍ତି। ସକାଳ 5:15 ସମୟରେ ଯେତେବେଳେ ମହିଳାମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଆନ୍ତି, ସେହି ସମୟରେ ଏ ବାବୁ ଜଣକ, ଏ ରୋମିଓ ଜଣକ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରାନ୍ତି। ଅଶ୍ଳୀଳ ଇଙ୍ଗିତ କରିବା ସହିତ ସେମାନଙ୍କୁ କମେଣ୍ଟ ମାରନ୍ତି ଏବଂ କମେଣ୍ଟ ମାରିବା ପରେ ଘଟଣାସ୍ଥଳରୁ ପଳାନ୍ତି ଏବଂ ପର୍ଟିକୁଲାରଲି ଗୋଟିଏ ଜାଗାରେ ସେ ଜଗିକି ରୁହନ୍ତି କେତେବେଳେ ମହିଳାମାନେ ଆସିବେ ଏବଂ ତାଙ୍କୁ ସେ କମେଣ୍ଟ ମାରିବେ, ଅଶ୍ଳୀଳ ଇଙ୍ଗିତ କରିବେ। ତେବେ ଯେତେବେଳେ ସବୁ ସୀମା ଟପି ଯାଇଛନ୍ତି ମହିଳାମାନେ, ସବୁ ମହିଳାମାନେ ଏକତ୍ରିତ ହୋଇଛନ୍ତି ଆଜି ଏବଂ ଏକତ୍ରିତ ହେବା ପରେ ପାର୍କ ପାଖରେ ସେ ଉକ୍ତ ଯୁବକଟିକୁ ଧରିଛନ୍ତି ଏବଂ ଧରିବା ପରେ ମାଡ଼ ମାରିବା ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ପୋଲିସକୁ ଖବର ଦିଆଯାଇଛି। ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ଯୁବକଙ୍କୁ କାବୁ କରିଛି ଏବଂ ସମସ୍ତଙ୍କ ଆଗରେ ଉଠବସ୍ ମଧ୍ୟ କରାଇଛି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ପୋଲିସ ତାଙ୍କୁ ଉଠବସ୍ କରାଉଛି, ମାଡ଼ ମଧ୍ୟ ମାରୁଛି, ତାଙ୍କୁ ବାନ୍ଧିକି ଥାନାକୁ ନେଉଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମଧ୍ୟ କରିଛି। ଏ ଉକ୍ତ ଯୁବକ ଜଣକ ହେଉଛନ୍ତି ସପନ ସିଂ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ପୋଲିସ କୋର୍ଟ ଚାଲାଣ କରିଛି।